କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଭଦ୍ରାସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟଣ୍ଟ ଗାଁରେ ଥିବା ନର୍ଭେରାମ Steel and Power Private Limited company ଦ୍ୱାରା ଚକ୍ରାନ୍ତ କରି ଗ୍ରାମସଭାକୁ ସଫଳ କରିବାର ପ୍ରୟାସ ବିଫଳ ହୋଇଛି। ନର୍ଭେରାମ କମ୍ପାନୀ ପକ୍ଷରୁ ପ୍ରସ୍ତାବିତ ପେଲେଟ୍ ପ୍ଲାଣ୍ଟ ନିମନ୍ତେ 27.29 ହେକ୍ଟର ଜଙ୍ଗଲ ଜମିକୁ ଅଣ ଜଙ୍ଗଲ ଜମି କିସମକୁ ପରିବର୍ତ୍ତନ କରିବାକୁ ଆଜି ସ୍ୱତନ୍ତ୍ର ଗ୍ରାମସଭା ଟଣ୍ଟ ଗାଁରେ ଆୟୋଜନ କରାଯାଇଥିଲା। ତେବେ ବର୍ଷ ବର୍ଷ ଧରି ଏହି କମ୍ପାନୀ ଏଠାରେ ଖଣି ଉତ୍ତୋଳନ କରିଆସୁଥିବା ବେଳେ ଗ୍ରାମର ବିକାଶରେ ଅବହେଳା ଓ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସୁଯୋଗ ଦେଉନଥିବାରୁ ସ୍ଥାନୀୟ ଲୋକେ ଏହାକୁ ଘୋର ବିରୋଧ କରିଥିଲେ। ଏନେଇ ଗତ ଜୁଲାଇ 20 ତାରିଖରେ ଜଙ୍ଗଲ ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ଏହି ଗ୍ରାମସଭା ଅନୁଷ୍ଠିତ କରାଯାଇଥିଲେ ହେଁ ଉକ୍ତ ଗ୍ରାମସଭାରେ ଗ୍ରାମର ସାଧାରଣ ଅଧିବାସୀ ଭାଗ ନେଇନଥିଲେ। ଫଳରେ ପ୍ରଶାସନ ପକ୍ଷରୁ ଗ୍ରାମସଭାକୁ ସ୍ଥଗିତ ରଖାଯାଇଥିଲା। କମ୍ପାନୀ ପକ୍ଷରୁ ଅଞ୍ଚଳର କିଛି ମୁଷ୍ଟିମେୟ ବ୍ୟକ୍ତି ଓ ପ୍ରଶାସନକୁ ହାତବାରିସି କରି ରାତି ଅଧିଆ ନୋଟିସ୍ ଜାରି କରି ଗ୍ରାମସଭାକୁ ସଫଳ କରିବାକୁ କମ୍ପାନୀ ଚେଷ୍ଟା କରିଥିଲା। ତେବେ ଆଜି ମଧ୍ୟ ନର୍ଭେରାମ କମ୍ପାନୀକୁ ଗ୍ରାମବାସୀମାନେ ଘୋର ବିରୋଧ କରିଥିଲେ। ଗ୍ରାମସଭାରେ ବନ ଅଧିକାରୀ, ବ୍ଲକ ଅଧିକାରୀ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଉପସ୍ଥିତି ଓ ପୋଲିସ ଛାଉଣିରେ ଗ୍ରାମସଭାରେ ଆରମ୍ଭ ହୋଇଥିଲା। ଗ୍ରାମସଭାରେ ବନ ଅଧିକାରୀ, ବ୍ଲକ ଅଧିକାରୀ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଉପସ୍ଥିତି ଓ ପୋଲିସ ଛାଉଣିରେ ଗ୍ରାମସଭା ଆରମ୍ଭ ହୋଇଥିଲା। ଗ୍ରାମସଭାରେ କେତେଜଣ ଗ୍ରାମବାସୀ ନିଜର ମତାମତ ରଖିଥିଲେ ଓ କେତେଜଣ ଏହାକୁ ବିରୋଧ କରିଥିଲେ ବୋଲି ଉପସ୍ଥିତ ଥିବା ବନ ବିଭାଗର ଗୁଆଳି ଫରେଷ୍ଟରଙ୍କୁ ପଚାରିବାରୁ ସେ କୌଣସି ଉତ୍ତର ରଖିନଥିବା ବେଳେ ସ୍ଥାନୀୟ ପଞ୍ଚାୟତ ଅଧିକାରୀ ଏହି ଗ୍ରାମସଭାରେ ମୋଟ 122 ଜଣ ନିଜର ମତ ରଖିଥିବା କଥା କହିଥିବା ବେଳେ 72 ଜଣ ଏହି ଗ୍ରାମସଭାକୁ ବିରୋଧ କରିଥିଲେ ବୋଲି କହିଥିଲେ। ନର୍ଭେରାମ କମ୍ପାନୀ କର୍ତ୍ତୃପକ୍ଷଙ୍କ ଇଙ୍ଗିତରେ କିଛି ଲୋକ କମ୍ପାନୀ ସପକ୍ଷରେ ଦୁଇ ଦୁଇ ଥର ମତ ଦେଇଥିବା ବେଳେ ଉପସ୍ଥିତ ପଦାଧିକାରୀ ସାଜିଥିଲେ ମୂକସାକ୍ଷୀ। କିଛି ଅପ୍ରାପ୍ତ ବୟସ୍କ ପିଲା ମଧ୍ୟ କମ୍ପାନୀ ସପକ୍ଷରେ ମତ ଦେଉଥିବା ବେଳେ ପ୍ରଶାସନ ଅଧିକାରୀ ସାଜିଥିଲେ ନୀରବଦ୍ରଷ୍ଟା। ତେବେ ଏହା ଦେଖିବାକୁ ବାକି ରହିଲା, ପ୍ରଶାସନ ଲୋକଙ୍କ ମତ ଅନୁଯାୟୀ କାର୍ଯ୍ୟ କରୁଛି ନା କମ୍ପାନୀ ପ୍ରୀତିରେ ପଡ଼ି ଅଞ୍ଚଳ ବାସିନ୍ଦାମାନଙ୍କୁ ଅଣଦେଖା କରୁଛି।
କିସ ହେଲେ ଆମର ଜମି ତ ହେଇଠି ଇଏ ମ୍ୟାଟ୍ ଗାଉଛି, ଲୋହା ଗାଉଛି।
ଆଚ୍ଛା।
ଆଉ ଲୋହା କରି ଇଏ
ମାଉସୀ, କମ୍ପାନୀ ତୁମର ପାଇଁ କିଛି କରିଦେଇ ନାହିଁ କି?
ଆମର ଛୁଆ କି ଖାଇବ?
ତ ନର୍ଭେରାମ ତୁମକେ କିଛି କରିଦେଇ ନାହିଁ?
ନାଇଁ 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 ରେ ବାବୁ, ନାଇଁ ନାଇଁ। ମାଲ ଫାଲ ନେଇ ଯା, ଆମର ଧାନ ବୁଡ଼ିବ।
ଆଗରେ ମାଟି କେମିତି ଥିଲା ସେଇ ବୁଡ଼ିଆନି ବୁନା ମୁରବ ସବୁ ଚାଲିଛି କି ନା ନାଇଁ?
ଉଠା।
ଚାନ୍ଦମଣି ମୁଣ୍ଡା।
କଣ ହେଲା ଏଠି ଆସିଛ?
ଏଠି ଆମ ଜମି ଦେମୁ ନାହିଁ, ଆମକୁ କିଛି ଦେଇନାହିଁ ଆଜି ପର୍ଯ୍ୟନ୍ତ କମ୍ପାନୀ।
କେନ୍ କମ୍ପାନୀ?
ନର୍ଭେରାମ କମ୍ପାନୀ ଆଜି ପର୍ଯ୍ୟନ୍ତ କିଛି ବି ଆମକୁ ସୁବିଧା ଦେଇନାହିଁ। ଆମ ଘର ଦ୍ୱାର ପୁରା ନଷ୍ଟ ହେଇଗଲାଣି, ଆଉ କିଛି କାମ ଦେଇନାହିଁ। ଆଉ ଏମିତି ପାଠ ସାଠ ବି ଆମ ଛୁଆ ପିଲା କିଛି କରିଦେଇନାହିଁ।
ଆଉ ପାଣି ଫାଣି ତ ଦେଇଛି କହୁଛି ଯେ।
ଦେଇଛନ୍ତି, ପୁରା ଲାଲିଆ ପାଣି ଦେଇଛନ୍ତି। କିଛି କେତେବେଳେ ପାଣି ପାଇପାରୁଛୁ, କେତେବେଳେ ନାହିଁ। ନାଇଁ ତ 10ଟା ରାତିରେ, ନାଇଁ ତ 5ଟା ରାତିରେ ସେମିତି ପାଣି ପାଉଛୁ। କିଛି ସୁବିଧା ନାହିଁ ପାଣିର ବି।
ତୁମେ ସେଇ ଆକାଶରେ ଦିଲ୍ଲୀରେ ତୁମେ ଇଏ କ୍ରାସର ବନା ଯା, ଏଠି ଆମେ ଦେଇପାରମୁ ନାହିଁ ହେଲା। ଆଉ ଆମ ସାଙ୍ଗେ ତୁମେ ଲଢ଼ିବ ନାହିଁ, ଜମା ଲଢ଼ିବ ବି ନାହିଁ, ଆଉ କେସ୍ ମକଦ୍ଦମା ବି ଚାଲ ନାହିଁ, ଚାଲବ ତୁମେ ସେଟା।
ମାଉସୀ, ତମ ନାଁ କଣ?
ଆମ ନାଁ ମୋର ମା ମାନେ ମତେ ନାଇଁ ଦେଇ।
ତୁମେ କଣ କହୁଛ ଏଠି ମାନେ?
ମାନେ ଆଜି ହିୟରିଂ ହଉଛି, ପବ୍ଲିକ ପବ୍ଲିକ ହିୟରିଂ ନୁହଁ,
ହିୟରିଂ ହଉଛ, ଅଧାଗା କହୁଛ ନାଇଁ ବୋଲି, ଅଧାଗା କହୁଛ ହଁ ବୋଲି, ତାହେଲେ ଆମର ଇଏ କଣ ଚାହୁଁଛ?
ତୁମେ କଣ ଚାହୁଁଛ? ବିରୋଧ କରୁଛ ନା?
ଆମେ ବିରୋଧ କରୁଛୁ।
କେନ୍ଦୁଝରରୁ ବିଜୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।